ଖୋର୍ଦ୍ଧାରେ ଗୁଳିକାଣ୍ଡ। ଶ୍ୱଶୁର ଘରକୁ ଜ୍ୱାଇଁର ଗୁଳିମାଡ଼। ଘଟଣା ଘଟିଛି ଖୋର୍ଦ୍ଧା ଆଦର୍ଶ ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଦେବାନ ସାହିରେ। ଗୁରୁଜଙ୍ଗର ହରି ବେହେରାଙ୍କ ଘର ଉପରକୁ ତାଙ୍କ ଜ୍ୱାଇଁ 2 ରାଉଣ୍ଡ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼ରେ ହରି ବେହେରାଙ୍କ କାନ୍ଥ ଘର ଭିତରେ ଦାଗ ହୋଇଛି। ତେବେ କାହାର କିଛି କ୍ଷତି ହୋଇନି। ହରି ବେହେରାଙ୍କ ଅଭିଯୋଗ କ୍ରମେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋକା ଜବତ କରିଛି।
3ଟା ବେଳେ ଆସିକିରି କାଳିଆ ଆମ ଦୁଆରେ ତିନିଥର ଗୁଳି ମାରିଛି ଯେ 2ଟା ଫଲ୍ସ ଉଡ଼ିଛି, ଯୋଡ଼ାଏ କାନ୍ଥରେ ବାଜିଛି, ଗୋଟାଏ ଘରେ ଫିଟିକି ଯାଇକିରି ମୋ ବୋଉଠି ବାଜିଥାନ୍ତା। ଆଉ ସେ ଶୋଇ ପଡ଼ିଥିଲା, ବସିଥିଲେ ତାଠି ବାଜି ଯାଇଥାନ୍ତା। କ'ଣ ପାଇଁ ହେଲା ମୁଁ ସେ କଥା କହିପାରିବିନି। ସେ ଜାଣିଥିବେ ତାଙ୍କର ସିନା କ'ଣ ମୁଁ ରାଗରେ ରଖିକିରି ସେ ଇଏ କରୁଛନ୍ତି, କିନ୍ତୁ ଆମକୁ ତ କିଛି କହିବାର ନାହିଁ, ଆମେ ତ କିଛି କହିବାର ନାହିଁ। ଯେ ସିଏ ଆମକୁ, ସିଏ ଆମ ଜ୍ୱାଇଁ, ସିଏ ଯେ ଜ୍ୱାଇଁ ଯେ ତା ରାଗ ରଖିକି ଇଏ କରିକି ମାରୁଛି। ଆଉ
ଅଭିଯୁକ୍ତ ସହ ଅନ୍ୟ କେତେଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।